ଝରକା ଭାଙ୍ଗି ଲୁଟିଲେ 25 ଭରି ସୁନା। ଛତ୍ରପୁର ଥାନା ଅଧୀନ ତୁଳସୀନଗର ଚତୁର୍ଥ ଲାଇନ୍ର କିଶୋର ଚନ୍ଦ୍ର ଗୌଡ଼ଙ୍କ ଘରୁ ଲୁଟ୍ ହୋଇଛି। ବିଳମ୍ବିତ ରାତିରେ ଘରେ ପଶି ଲୁଟିଲେ 25 ଭରି ସୁନା, 40 ଭରି ରୂପା, ନଗଦ 25,000 ଟଙ୍କା। ଏହା ସହ ଏଟିଏମ୍, ଆଧାର କାର୍ଡ ଓ ଅନ୍ୟାନ୍ୟ କାଗଜପତ୍ର ଚୋରି କରିନେଲେ ଲୁଟେରା। ଘରେ ସମସ୍ତେ ଶୋଇଥିବା ବେଳେ ଝରକା ଭାଙ୍ଗି ଚୋର ଘରେ ପଶି ଲୁଟ୍ କରିଛନ୍ତି। ଏନେଇ ଛତ୍ରପୁର ଥାନାରେ ଅଭିଯୋଗ ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଛତ୍ରପୁର ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ଝରକା ଭାଙ୍ଗି 25 ଭରି ସୁନା ଲୁଟ୍ କରିଥିବା ଯାହା ଅଭିଯୋଗ ହୋଇଛି, ୟା ସହିତ ଅନ୍ୟ ଜିନିଷପତ୍ର ମଧ୍ୟ ଚୋରି ହୋଇଛି। ପୋଲିସର ତଦନ୍ତ ବର୍ତ୍ତମାନ କେଉଁ ଦିଗରେ ଗତି କରୁଛି, କେଉଁଭଳି ଭାବରେ ଲୁଟ୍ ହୋଇଛି, କିଛି ସୁରାକ ମିଳିଛି କି ପୋଲିସକୁ?
ଦେଖନ୍ତୁ ଏଲିନା, ଛତ୍ରପୁର ଯୋଉ ଥାନା ଅନ୍ତର୍ଗତ ରହିଛି ତୁଳସୀ ନଗର ଚତୁର୍ଥ ଲାଇନରେ ଗତକାଲି ବିଳମ୍ବିତ ରାତ୍ରରେ ଏକ ବଡ ଧରଣର ଚୋରି ଘଟିଛି। ଘରେ ସ୍ୱାମୀ ସ୍ତ୍ରୀ ଦୁହେଁ ଶୋଇଥିବା ବେଳେ କିଛି ଦୁର୍ବୃତ୍ତ ଘରେ ଯୋଉ ଗ୍ରିଲ, ଘରର ଝରକା ଗ୍ରିଲ ଅଛି, ତାକୁ ତାଡ଼ି 25 ଭରି ସୁନା, 40 ଭରି ରୂପା ଏବଂ ନଗଦ 25,000 ଟଙ୍କା ଚୋରି କରି ନେଇଛନ୍ତି। ଏନେଇ ଛତ୍ରପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ହେବା ପରେ ଘଟଣାସ୍ଥଳରେ ଛତ୍ରପୁର ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଉ କିଛି ସମୟ ମଧ୍ୟରେ ପୋଲିସର ଯୋଉ ସାଇଣ୍ଟିଫିକ ଟିମ୍ ରହିଛି କିମ୍ବା ପୋଲିସର ଯୋଉ ସନ୍ଧାନୀ କୁକୁର ରହିଛି, ସେମାନେ ଯାଇକି ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅଧିକ ତଦନ୍ତ କରିବେ ବୋଲି ସୂଚନା ମିଳୁଛି। ତେବେ ଘରେ ସ୍ୱାମୀ ସ୍ତ୍ରୀ ଦୁହେଁ ଶୋଇଥିବା ବେଳେ କିଛି ଯୋଉ ଦୁର୍ବୃତ୍ତ ମାନେ ଘରର ଗ୍ରିଲ ତାଡି ଯୋଉ ଘରର ସୁନା ରୂପା ହଉ କି ଟଙ୍କା ଯୋଉ ସବୁ ଚୋରି କରିଛନ୍ତି, ସେହା ଏକ ଛତ୍ରପୁର ସହରରେ ଏକ ଚାଞ୍ଚଲ୍ୟ ଖେଳାଇ ଦେଇଛି। କାହିଁକି ନା ସହର ଭିତରେ ପୋଲିସର କଡାକଡି ପେଟ୍ରୋଲିଂ ସତ୍ତ୍ୱେ ଏଭଳି ଚୋରି ଏବେ ସହରବାସୀଙ୍କୁ ଭୟଭୀତ କରିଦେଇଛି। ଅନ୍ୟପଟେ ପୋଲିସର ଯୋଉ ତଦନ୍ତ ଜାରି ରହିଛି, ପୋଲିସର ତଦନ୍ତ ପ୍ରକ୍ରିୟାରେ ଆଉ ଟିକେ ଅଧିକ ସୂଚନା ମିଳିବ ଯେତେବେଳେ ଘଟଣାସ୍ଥଳରେ ଯୋଉ ରହିଛି ସାଇଣ୍ଟିଫିକ ଟିମ୍ ଏବଂ ପୋଲିସ ସନ୍ଧାନୀ କୁକୁର ଯୋଉ ରହିଛି, ସେମାନେ ପହଞ୍ଚି ଅଧିକ ତଦନ୍ତ କଲା ପରେ ହିଁ ଜଣାପଡିବ। ଏଲିନା।
ଓକେ ସନ୍ତୋଷ, ଇଏ ଝରକା ଭାଙ୍ଗି ଲୁଟ୍ ଘଟଣା ଅଞ୍ଚଳରେ ପ୍ରଥମ ଘଟଣା ନା ପୂର୍ବରୁ ବି ଏଭଳି ଘଟିଛି?
ଦେଖନ୍ତୁ, ପୂର୍ବରୁ ବହୁତ ଥର ଏଭଳି ଘଟଣା ଘଟିଛି, କିନ୍ତୁ ଝରକା ଭାଙ୍ଗି ଲୁଟ୍ ଘଟଣା ଯଦିଓ ପ୍ରଥମ, ତଥାପି ଦିନ ଦ୍ୱିପହରେ ଛତ୍ରପୁର ସହରରେ ବହୁତ ବାର ଚୋରି ହୋଇଥିବା ମାନେ ଦେଖିବାକୁ ମିଳିଛି। ଗତ କିଛି ଦିନ ତଳେ ଯୋଉ ମାର୍କେଟ ରହିଛି, ମାର୍କେଟରେ କିଛି ଦୁର୍ବୃତ୍ତ ଦିନ ଦ୍ୱିପହରେ ମାନେ ସୁନା ଚେନ୍ ଝାମ୍ପି ନେଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ କିଛି ଦିନ ପରେ ଆଉ ଏକ ଏଭଳି ଚୋରି ଘଟଣା ଏବେ ସହରବାସୀଙ୍କୁ ଭୟଭୀତ କରିଦେଇଛି। ଏଲିନା।
ବିଲକୁଲ, ସହରବାସୀଙ୍କୁ ଏ ଚୋରି ଘଟଣା ସମସ୍ତଙ୍କୁ ଭୟଭୀତ କରିଦେଇଛି। ବର୍ତ୍ତମାନ ଯିଏ ସ୍ୱାମୀ ସ୍ତ୍ରୀ ଯାହାଙ୍କର ଘରେ ଚୋରି ହେଇଛି, ସେମାନେ କ'ଣ କହୁଛନ୍ତି? କିଏ ନିଜ ଲୋକ ଏଭଳି ଭାବରେ କାଣ୍ଡ କରିଥାଏ ପରେ ବୋଲି ସନ୍ଦେହ କରୁଛନ୍ତି କି?
ବର୍ତ୍ତମାନ ସୁଦ୍ଧା କିଛି ବି ଜଣା ପଡିନାହିଁ, କାରଣ ପୋଲିସ ତା ତଦନ୍ତ ଜାରି ରଖିଛି। କିନ୍ତୁ ଘରର ଯୋଉ ଜିନିଷ ସବୁ ଚୋରି ହୋଇଛି, ତା ନେଇ ସ୍ୱାମୀ ସ୍ତ୍ରୀ ଦୁହେଁ ଏ ବିଷୟରେ କୌଣସି କାହାକୁ ବି ସନ୍ଦେହ କରୁନଥିବା ସେମାନେ କହିଛନ୍ତି। କାରଣ ଯୋଉ ବିଳମ୍ବିତ ରାତିରେ ଘର ଝରକା ଭାଙ୍ଗି ଯୋଉ ଲୁଟ୍ ହେଇଛି, ସେ ଲୁଟ୍ ଘଟଣା ଛତ୍ରପୁର ସହରରେ କିଛି ଦିନ ବ୍ୟବଧାନରେ ପୁଣି ଥରେ ହୋଇଛି। ଏଣୁ ସେମାନେ ମଧ୍ୟ ନିଜେ ସନ୍ଦେହ କାହା ଉପରେ କରିପାରୁନାହାନ୍ତି। ସେମାନେ ସମ୍ପୂର୍ଣ୍ଣ ପୋଲିସ ଉପରେ ଭରସା ରଖିଛନ୍ତି ଆଉ ପୋଲିସ ତା ତଦନ୍ତ ଜାରି ରଖିଛି। ତଦନ୍ତ ପରେ ହିଁ
ବିଲକୁଲ, ପୋଲିସ ନିଜର ତଦନ୍ତ ଜାରି ରଖିଛି। କିଛି ସମୟ ମଧ୍ୟରେ ସାଇଣ୍ଟିଫିକ ଟିମ୍ ଏବଂ ସନ୍ଧାନୀ କୁକୁର ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିବେ। ଇଏ ଯେଉଁ ଅଭିନବ ଢଙ୍ଗରେ ଚୋରି କରିଛନ୍ତି ଲୁଟେରା, ଝରକା ଗ୍ରିଲ୍ ତାଡ଼ି ଘର ଭିତରୁ 25 ଭରି ସୁନା, 40 ଭରି ରୂପା, 25,000 ଟଙ୍କା ଲୁଟ୍ କରି ନେଇଛନ୍ତି। ଇଏ କୋଉଠି ନା କୋଉଠି ଗୋଟେ ଭୟର ବାତାବରଣ ଅଞ୍ଚଳରେ ସୃଷ୍ଟି କରିଛି ଏବଂ ପୋଲିସର ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ।